ଏଇଠୁ ଆମର ଷ୍ଟାର୍ଟ ହେଇଗଲା ରୁମ୍। ଆଉ ଏଇଟା ଆମର ହେଉଛି 112। ବହୁତ ବଢ଼ିଆ ଗୋଟେ ଏଣ୍ଟ୍ରାନ୍ସ ଅଛି। ଆଉ ବେଲ୍ ମାରିବା କୁନୁକୁ। କୁନୁ।
ସ୍ୱାଗତ ଜଣାଉଛି ତମକୁ।
ବଢ଼ିଆ। ତ ତାହେଲେ ମୁଁ କ'ଣ କହୁଥିଲି, ରୁମ୍ ଟୁର୍ଟା ଟିକେ ହେଇଯାଉ, ରୁମ୍ ଟୁର୍ଟା।
ତ ହଁ। ହଁ, ରୁମ୍ ଟୁର୍ଟା ଦେଖିବା। ତ ଆଜି ଗୋଟେ ଦିନ ପାଇଁ ଆଜି ଆମର ଏଇ ରୁମ୍ଟା ସ୍ୱାଗତ ନାଇଁ କି ସେଟା।
ତ ସେଇଆ। ଆରେ ବାହାରେ ଏଇଟା ଗୋଟେ ଗଜବ ଜାଗାଟା ହେଇଛି, ନାଇଁ କି?
ତ ଷ୍ଟାର୍ଟ ରୁମ୍। ୟେସ୍, ତ ଏଇଟା କଟେଜଟା, ତା ଭିତରକୁ ଏଣ୍ଟ୍ରି କରିବା ତା ପୂର୍ବରୁ ଆମେ ଦେଖିଦେବା ଗାର୍ଡେନ ଏରିଆ। ତ ଯେମିତି ଆମେ ଏଣ୍ଟ୍ରି କରୁଛେ ତ ପୁରା ପ୍ରାଇଭେଟ ଗାର୍ଡେନ, ମାନେ ଦୂର ଦୂର ତ କାହାର ବି କିଛି ଏକ୍ସେସ୍ ନାହିଁ ଏଠି।
ହଁ, ସେଇଆ ବା।
ତ ଏତେ ପୁରା ଫ୍ରି ଆଉ ଗଛ ଅଛି, ସେଟା ବଢିଆ ଲାଗୁଛି ତମକୁ ନାଇଁ କି?
ପୁରା ମାନେ ସରାଉଣ୍ଡିଂରେ ପୁରା ଗଛ ଅଛି।
ଗଛ ଅଛି।
ପୁରା ବଢିଆ ଜାଗାଟା।
ଭ୍ୟୁଟା ମାନେ ଦେଖ, ଅମେଜିଂ ଆସୁଛି।
ସେଇଆ ବା, ବଢିଆ ଦେଖାଯାଉଛି ଏଇଟା। ମାନେ ଫଟୋ ପଏଣ୍ଟ ବି ପୁରା ଜବରଦସ୍ତ ଅଛି।
ଏଇ ଜାଗାଟା ନା।
ହଉ, ତାହେଲେ ଟିକେ ଭିତରକୁ ଯିବା।
ହଁ, ଆଉ ଏଇଟା ଦେଖିଦିଅ ଗୋଟେ ଏକ୍ସେସ୍ ଏଇଟା। ତ ଏଇ ଗାର୍ଡେନ ଏରିଆରେ ଆମେ
ଏଇଟା ନା, ଏଇଟା ଆକ୍ଚୁଆଲି ମାନେ ଗୋଟେ ଫ୍ୟାମିଲି କଟେଜ ପାଇଁ ଗୋଟେ ବହୁତ ବଢିଆ ଜାଗାଟା।
ପୁରା ବଢିଆ ଅଛି। ତ ଆମେ ଏଠି ଆସିକି ନାଇଁ ଫ୍ୟାମିଲି ହଉ, କପଲ୍ସ ହେଇଯାଉ, ସମସ୍ତଙ୍କୁ ବଢିଆ ଲାଗିବ।
ହଁ।
ଆଉ ପ୍ଲସ୍ ଏଇଠି ଆସିକି ଆମେ ରାତିରେ ଡିନର ଅର୍ଡର କରିକି ଲଞ୍ଚ କରିବା, ଖାଇପାରିବା।
ଏଇଟା ବି କରିପାରିବା, ହଁ।
ହଁ, ତ ଏଇଟା ହଉଛି କପଲ ପାଇଁ।
ଲାଇଟ୍ ଫାଇଟ୍ ପୁରା ଗଛ। କପଲ, ହଁ। ଏଇଟା କ'ଣ? ଏଇଟା ଆକ୍ଚୁଆଲି ଡିଲକ୍ସ।
ଏଇଟା ହଉଛି king suite room, but two person ପାଇଁ, ଟୁ ପର୍ସନରୁ ଅଧିକ ଆଲାଉ ନାହିଁ ଏଠି।
King suite room, ଆଚ୍ଛା। ଆଚ୍ଛା, ଓକେ।
ତ ଏଇଟା ଗୋଟେ ଏକ୍ସଟ୍ରା ଡୋର୍ ଅଛି, ସେଇଟା ଦେଖିବା ଲାଷ୍ଟରେ କି କ'ଣ ପାଇଁ ଏଇଟା ଅଛି। ତ ଆମର
ଆଚ୍ଛା, କିନ୍ତୁ ମଜା ହେଇଛି ଆକ୍ଚୁଆଲି, ନାଇଁ କି?
ଏବେ ଏକ୍ସାଇଟେଡ୍
ତ ମୁଁ ଟିକେ ଉପରୁ ଦେଖେଇ ଦଉଛି। ଉଫ୍, ମାନେ ବ୍ଲୁ ସ୍କାଏକୁ ଘର ଆଉ।
ତ ଆମ ନୂଆ ଘରକୁ ଏଣ୍ଟ୍ରି କରିବା ଆମେ।
ହଁ, ଚାଲ। ଆଉ ମୁଁ ଖୋଲିଦଉଛି। କୁନୁ ଏବେ ଖୋଲିଲା ବେଳକୁ ପ୍ରେସର ତଳେ ପଡୁଛି, ଗୋଡ଼ ପୁରା ଏପଟ ସେପଟ ହେଇଯାଉଛି।
ଡୁଡୁଲା।
ତ ମୁଁ ଖୋଲିଦେଲି ବର୍ତ୍ତମାନ। ଖୋଲା କୁନୁ, let's access ବର୍ତ୍ତମାନ।
ତ ଆଜି ଆମର ବେବି ମୁନ୍ କଟେଜକୁ ଆକ୍ସେସ୍ ହବ ନାଇଁ କି?
ୟେସ୍, ଏ ଫ୍ରେମ୍ଟା ବି ବଢ଼ିଆ ଲାଗୁଛି ନୁହଁ?
ବେଷ୍ଟ। ବଢିଆ ଲାଗିବ ନା?
ହଁ, ପୁରା ମସ୍ତ ଲାଗୁଛି ଏଇଟା। ତ ଏଇଟା ହେଉଛି କୁନୁର ବେବି ମୁନ୍ ସ୍ପେଶାଲ। ଆଉ ଏ ଟୋଟାଲି ଯୋଉ ପ୍ରପର୍ଟିଟା ବୁକ୍ କରାହେଇଛି, ଏଇଟା ପୁରା କ୍ରେଡିଟ୍ କୁନୁକୁ।
ସେଇଟା ହିଁ ଆମର କି ଯେତେ ସାରା ପ୍ରପର୍ଟି ଆଜି ପର୍ଯ୍ୟନ୍ତ ଯାଇଛି, ସବୁ ଗୁଡ଼ାକର ଏକ୍ସପ୍ଲୋର ମୁଁ କରୁଛି। ବିଭୁ ଏତିକି ଯେ ତାଙ୍କେ ଇଣ୍ଟରଫିୟର ଟୋଟାଲି କରୁନାହାନ୍ତି।
ମୁଁ ଆକ୍ଚୁଆଲି କରିବିନି ବି ଆଗକୁ।
ଫାଇନାଲ।
କାହିଁକି? ଏଇଥିପାଇଁ କରିବିନି କି ଏତେ ବଢ଼ିଆ ପ୍ରପର୍ଟି ମିଳିବ, ନହେଲେ ମୁଁ ଗନ୍ଧିଆ ଫନ୍ଧିଆ ପ୍ରପର୍ଟି ଦେଖିଦେବି।
ୟେସ୍, ଆହୁରି ମୁନ୍ନାର ଭିଡ଼ିଓ ଆସିନି ନା ଆମର, ସେଥିରେ ବି ଆମେ ଯେତିକି ପ୍ରପର୍ଟି ଅଛନ୍ତି ସବୁ ବଢ଼ିଆ ବଢ଼ିଆ ପ୍ରପର୍ଟି ଅଛି।
ବଢ଼ିଆ ପ୍ରପର୍ଟି ଅଛି।
ତ ଏମିତି ବହୁତ ସାରା କଥା ଚାଲିଥିବ।
ଫାର୍ଷ୍ଟ ଟାଇମ୍ ଆମେ ଏବେ ବାହାରିଲୁ। ଏଇଟା ହେଉଛି 6 ମାସ, 6 ମନ୍ଥରେ ଆମେ ଆସିଲୁ ବୁଲିବା ପାଇଁ। ଆଉ ଯେମିତି ଜାଣିଥିବେ ଗୁଲଗୁଲି ଆଉ ତ ଆଉ ଆହୁରି ଟୁଆଁ ଟୁଇଁ।
ବର୍ତ୍ତମାନ ଆମର ଆସିଛନ୍ତି ଟୁଆ ଟୁଇ। Pink or blue, anyone?
Yes, ଆମର ଯେମିତିକି କୋଟ୍ ଅଛି କ'ଣ?
ତ Pink or blue, we love you.
Yes, ତ ସେମିତି ଗୋଟେ 30 କିଲୋମିଟର ଥିଲା ବାଙ୍ଗାଲୋରରୁ ଏଇ ଜାଗାଟା। ଆଉ ଏଇଟା କ'ଣ, ଏଇ ଜିନିଷଟା ଆପଣମାନେ ଆଗକୁ ଦେଖିବେ ଏଇ ପ୍ରପର୍ଟିର। ଚାଲନ୍ତୁ ଆମେ ରୁମ୍ ଟୁର୍ଟା କରିବା।
Yes, ତ ଆଜିର ସ୍ପେଶାଲ ଭିଡ଼ିଓଟା ହେବ କି ଆମେ କେମିତି ଆମର ବେବି ମୁନ୍ ସେଲିବ୍ରେସନ୍ କରୁଛୁ, ଆଉ ନର୍ମାଲି କି ଏଇଟା ଗୋଟେ ରିଲାକ୍ସ ଜାଗା ଆମେ ଆସିକି, କିନ୍ତୁ ଆମର ରିଲାକ୍ସେସନଟା କ'ଣ ଥିଲା, ତ ଆଉ କେଉଁଠି ଆମେ ରହୁଥିଲୁ, ତ ସେଥିପାଇଁ ଆଉ ସ୍ପେଶାଲ ଫର୍ ଟୁଆ ଅର୍ ଟୁଇ।
ରାଇଟ୍। ଇଏ
ଚାଲ, ଏମିତି କଥା ହେଇ ଏଣ୍ଟ୍ରି ହେଇଛେ।
ୱାଓ, ଏଇଟା ମାନେ ଗୋଟେ ଅଲଗା ପ୍ରକାର ଦେଖାଯାଉଛି ମ, ପୁରା ଗୋଟେ ବଢିଆ ଦେଖାଯାଉଛି।
ଆମେଜିଂ ଅଛି, ୟେସ୍। ତ
ତ ଫାର୍ଷ୍ଟ ଏଇଟା ତ କୁନୁଠୁ ଯେମିତି ଆପଣମାନେ ଦେଖିଲେ ଆମର ଘର ଟୁର୍ଟା, ସେମିତି ବର୍ତ୍ତମାନ କୁନୁଠୁ ଦେଖିବା ଏଇ ପ୍ରପର୍ଟି ଟୁର୍।
ଏବେ ଏଇଟା ଆମର ହେଇଗଲା କୋଜି ପ୍ଲେସ୍। ତ 2 ଜଣ ଆମେ ଏଠି ବସିକି ଖାଇବା ଖାଇ କରିବା ଭିତରେ, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ଟିକେ ହ୍ୟୁମିଡ଼ିଟି ଲାଗୁଛି, ତ ବାହାର ଗାର୍ଡେନଟା ଭଲ ଲାଗୁନି ଖାଇବା ପାଇଁ। ଏଇଠି ଆମେ ଆରାମସେ ଚିଲ୍ କରିକି ଲଞ୍ଚ ବଗେରା ଆମର ଏଠି ହେଲା। ଆଉ ସ୍ପେଶାଲି ଏଠି ବୁକ୍ ହେଇଥିଲା। ତ Dear Mr. Bibhu Prasad Patnaik, thank you for choosing Holiday Village as your preferred resort for stay.
ତ Yes, ତ ହେଇଗଲା ଏଇଠୁ। ଏଇ ପ୍ରପର୍ଟିର ନାଁଟା ହେଉଛି କୁନୁ?
Holiday Village Resort. ତ ଏଇ ଟାଇପ୍ର ବହୁତ ହି ଲକ୍ଜରିୟସ୍ ଆଉ ବହୁତ ହି ସ୍ପେସିଫିକ୍ ବହୁତ ସାରା ରିସୋର୍ଟ ଅଛି ବାଙ୍ଗାଲୋରରେ, ଯୋଉଟାକି ଧୀରେ ଧୀରେ ଆମର ଟୁଆଁ ଟୁଇଁ ଆସିଲେ ଆମେ ଏକ୍ସପ୍ଲୋର କରିବୁ ବହୁତ ସାରା।
ୟେସ୍।
ତ ଜଷ୍ଟ ଏଇଟା ଷ୍ଟାର୍ଟିଂ ହେଲା। ତ
ତ ଆମେ ଏବେ ଭିଡ଼ିଓଟା କରୁଛୁ, କିନ୍ତୁ ଏ ଭିଡ଼ିଓଟା ଟିକେ ଲେଟ୍ରେ ହିଁ ଆସିବ, ନାଇଁ କୁନୁ?
ୟେସ୍, ତ ସବୁ ୱାନ୍ ବାଇ ୱାନ୍ ଫାର୍ଷ୍ଟ ସିଏ ଆସି ସାରିଲା ପରେ ତାକୁ ନେଇକି କରିବା। ତ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଆଗକୁ ବଢ଼ିବା, ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି।
ହଁ,
ତ ଏଇଟା କୋଜିସା କଟେଜ, ଯୋଉଟାକି ନା ଉପରେ ସେକେଣ୍ଡ ଫ୍ଲୋରରେ ଅଛି।
ୟେସ୍।
ତ ବହୁତ ବଢ଼ିଆ ଏସି ଲାଗିଛି, ତ ଆରାମସେ ଚିଲ୍ ଲାଗୁଛି।
କୁନୁ, ଆକ୍ଚୁଆଲି ଏମିତି ଗୋଟେ ରୁମ୍ଟେ ହେବା କଥା, ମାନେ ବେଡରୁମ୍ ନାଇଁ କି, ସପୋଜ ଏଇ ଟାଇପ୍ର ଗୋଟେ ହେବା କଥା।
ହଁ, ଭିଲା ହେଲେ ଏମିତି ଗୋଟେ ସ୍ପେସିଫିକ୍, ମାନେ ଆମେ ଯେତେବେଳେ ଆମର ଭିଲା କରିବା, ଏଇ ଟାଇପ୍ର ଗୋଟେ କରିବା, ଉପରେ ସାଇଡ୍ରେ ଜିମ୍ ବାଲା ରୁମ୍ ଥିଲା।
ୟେସ୍, ପୁରା ସବୁ ପ୍ରପରଲି ରହିବ।
ତ
ଖାସ କରିକି ନାଇଁ କି ମତେ ନାଇଁ କି ବେଡରୁମ୍ଟା ଏମିତି ଦରକାର ଆକ୍ଚୁଆଲି, ମାନେ ଏପଟେ ଏତିକି ସ୍ପେସ୍ ଥିବ, ଏପଟେ ଏତିକି ସ୍ପେସ୍ ଥିବ, ମାନେ ଗୋଟେ ଫ୍ରି ମଜା ଲାଗୁଥିବ ଗୋଟେ।
ଆଉ ଟିକେ ସ୍ପେସିୟସ୍, ହଁ, ସ୍ପେସିୟସ୍ ଥିଲେ ଭଲ ଲାଗିବ।
ଆଉ ଗୋଟେ କଥା, ବେଡରୁମ୍ରେ କ'ଣ ସେଇଟା କହୁଛେ, ୱାର୍ଡରୋବ୍, ନୋ ୱାର୍ଡରୋବ୍।
ନୋ ୱାର୍ଡରୋବ, କ୍ଲୋଜେଟ୍ ଅଲଗା ହବା ଦରକାର।
ୟେସ୍, କ୍ଲୋଜେଟ୍ ପୁରା ଅଲଗା।
ୱାସରୁମ୍ରେ ଏବେ ତ ଲେଟେଷ୍ଟ ବାଲା ତ ସବୁ ସେମିତି ଆସୁଛି, ୱାସରୁମ୍ ସହିତ କ୍ଲୋଜେଟ୍।
ୟେସ୍। ଆଉ ଏଇଟା
ହଁ, ଏ ଏରିଆଟା ତ ଏପଟେ ବେଡ୍ ଏରିଆ ହେଇଗଲା, ତ ଏଇଟା ଆମର ପୁରା ଲିଭିଂ ଏରିଆ ହେଇଗଲା। ଯେମିତି ସେପଟେ ଆମେ କହୁଛେ ସେ ଦେଖିଥିଲେ ଆମର ଫର୍ଣ୍ଣିଚର୍ସ ବଗେରା ପଡ଼ିଛି, ୱିଥ୍ ତାକୁ ଡାଇନିଂ କଫି ଟେବଲ୍ ୟୁଜ୍ କରିଦେଲୁ ଆମେ। ଆଉ ତା ସହିତ ଆମର ଟିଭି ଏପଟେ ଅଛି। ଆଉ ଏଇଠି ନେଇକି ପର୍ସନାଲ ଗୋଟେ ଗୋଟେ ଜିନିଷ ଦେଇଛନ୍ତି, ଯାହା ରୁମ୍ର।
ତାର ୱାଇଫାଇ।
ୱାଇଫାଇ, ହଁ।
ସେଇଟା ହିଁ ସେ ଆକ୍ସେସ୍ କରିବ, ହେଲା।
ସେଇଆ।
ତ ସେଇଟା ବେଷ୍ଟ ଥିଙ୍ଗ ଥିଲା। ତ ଆମ ଲଗେଜ ଏଥିରେ ଅଛି, ସାଇଡ଼ଟାକୁ।
ସାଇଡ଼ଟା। ଆଉ ଏଇଟା, ଆଚ୍ଛା, ଏଇଠି
ତ ନର୍ମାଲ କଲ୍ ଅଛି, ସର୍ଭିସ୍ କଲ୍ କରିବା।
କଲ୍ କରିବା ପାଇଁ ଆଉ।
ଦେନ୍ ଆସିଲା ସବୁଠୁ ବେଷ୍ଟ ପାର୍ଟ ରୁମ୍ର।
ଏଇଟା ହେଉଛି ୱାସରୁମ୍, ଯୋଉଟାକି ସକାଳୁ ସବୁଠୁ ବେଶୀ ଦରକାର, ନାଇଁ କି?
ସକାଳୁ ବେଶୀ ଦରକାର। ଆଉ ଏଇଟା ମୋତେ ବଢ଼ିଆ ଲାଗେ।
ଏଇଟା କିନ୍ତୁ ଗଜବ ହେଇଛି। ଏଇଠି ଗୋଟେ ଜିନିଷ ମାନେ ଏଇଠି ଦେଖିବେ, ମୁଁ ଆଉ କୁନୁ ଠିଆ ହବୁ ନା, ଏଇଠି ପୁରା ଫୁଲ୍।
ଆଉ କାହିଁକିନା ସମସ୍ତେ ଭାବେ କି ମୁଁ କହିଲି ବେଷ୍ଟ ପାର୍ଟ ଅଫ୍ ରୁମ୍ କହିକି ଏଣ୍ଟ୍ରି କଲି ୱାସରୁମ୍ଟା ହେଲା, ଯିଏ ହସିବ, ବଟ୍ ଆକ୍ଚୁଆଲି ସବୁ ଝିଅକୁ ମିରର ବହୁତ ପସନ୍ଦ।
Mirror ବହୁତ
ତ ଏଇଟା ଯୋଉଠି ଅଛି, ସେଇଟା ଆମର ବେଷ୍ଟ ପାର୍ଟ ଅଫ୍ the
ଆଉ ମିରର ସୁନ୍ଦର ଝିଅ ପାଖରେ ଠିଆ ହେବାକୁ ଆହୁରି ବେଶୀ ପସନ୍ଦ। ତ କୁନୁର ମୋର ବର୍ତ୍ତମାନ ଏଇଠି ବହୁତ ଗୁଡ଼ିଏ ଫଟୋ ପୋଜେସ୍ ହବ। ମାନେ ଏଇଠି କ'ଣ ପୁରା ଫୁଲ୍ ଟପ୍ ଟୁ ବଟମ୍ ପୁରା ଆସିବ ଏଇଠି। ତ ଫୁଲ୍ ଗେଟଅପ୍, ଫୁଲ୍ ଫଟୋ ଉଠେଇବୁ ଏଇଠି।
ବହୁତ ସୁନ୍ଦର ଦେଖାଯାଉଛି ନାଇଁ ମୋ ଧନ? ମସ୍ତ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି ଏଇଟା ଆକ୍ଚୁଆଲି। ଆଉ ଆଠୁ ଆହୁରି ବଢ଼ିଆ ଜିନିଷ ଅଛି କୁନୁ।
ଏଇଟା ହଉଛି ଆମର ସ୍କାଏ ବାଲା।
ପୁରା ସ୍କାଏ ବାଲା ଭ୍ୟୁ ଏଇଟା, ମାନେ ପୁରା ଓପେନ୍ ଟପ୍, ଗ୍ଲାସ୍ ପଡ଼ିଛି ଆକ୍ଚୁଆଲି, କିନ୍ତୁ ପୁରା ଓପେନ୍ ଏଇଟା।
ଭ୍ୟୁଟା ଦେଖାଯିବ ଗ୍ଲାସ୍ ବାଲା।
ହଁ, ଏଇଟା।
ଏବେ ଯେମିତିକି ଇଭିନିଂ ଟାଇମ୍ ଅଲମୋଷ୍ଟ ହେଇଗଲାଣି, ତ ମର୍ଣ୍ଣିଂ ଟାଇମ୍ରେ ଆମେ ଆକୁ ଦେଖିବା ମାନେ ପୁରା ରିଏଲ୍ ସ୍କାଏ, ନାଇଁ କି?
ପୁରା ରିଏଲ୍ ସ୍କାଏ। ଏଇଟା ପୁରା ଖରା ପଡୁଛି ହେଲେ ବା।
ଏବେ ଖରା ପଡୁଛି, ମାନେ ସନଲାଇଟ୍ ପୁରା ଆସୁଛି।
ଏଇଠି କିନ୍ତୁ ଏଇଠି ଗୋଟେ ସାୱାର ନବା ମଜା ଲାଗିବ ପୁରା ଏକା।
କନସେପ୍ଟଟା ବଢ଼ିଆ ଲାଗୁଛି। ମର୍ଣ୍ଣିଂରେ କାଲି ସକାଳୁ ତ ଏବେ
ଏଇଟା ସବୁ ଜିନିଷ ଦେଇଛନ୍ତି। ମାନେ ଏଇଟା କ'ଣ ଭାବିକି ଦେଇଛନ୍ତି? ମାନେ ଯାହାର କ'ଣ ମଇଳା ଡ୍ରେସ୍ ହେଲେ ଏଇଟା ପକେଇବ?
ଲଣ୍ଡ୍ରି ସର୍ଭିସ୍ ଅଛି।
ଆଚ୍ଛା, ଲଣ୍ଡ୍ରି ସର୍ଭିସ୍। ହଁ, ମାନେ ଯିଏ ସପୋଜ ଆସିଲା, ଅଧିକା ଦିନ ପାଇଁ ରହିଲା, ସିଏ କରିପାରିବ ଏଇଠି, ନାଇଁ କି? ଡ୍ରାୟର ବି ଦେଇଛନ୍ତି।
ଏପଟେ ବିଭୁଙ୍କର, ଏପଟେ ମୋର।
ଏଇଟା ତ ଆହୁରି ପଥର ଟାଇପ୍ର, ଯୋଉ ମାନେ ଷ୍ଟୋନ୍ର, ନାଇଁ କି? ଆଉ ଏଇଟା ଏପଟେ ହେଇଗଲା। ଆଉ ଏଇଟା ଡୋରଟା କୁନୁ?
ଡୋରଟା ମିରର ଏପଟେ ବି ଦିଟା ଅଛି।
ଆଚ୍ଛା, ଏଇପଟେ ବି ଦିଟା ଅଛି। ହଁ, ଏଇଠି କୁନୁ ଆଉ ମୁଁ, ଏଇଠି ବି କୁନୁ ଆଉ ମୁଁ। କୁନୁ କ'ଣ ଦୁଇ ଧାର ନେଲେ ଭିକ୍ଟ୍ରି। ଆଚ୍ଛା, ଓକେ।
ଯୋଉଟା ଗାର୍ଡେନରୁ ଦେଖେଇଥିଲି ଏକ୍ସଟ୍ରା ରୁମ୍।
ହଁ, ହଁ।
ତ ସପୋଜ ଜଣେ ସୁଇମିଂ ପୁଲରୁ ଓଦା ହେଇକି ଆସୁଛି, ହେଲା, ତ ତାକୁ ରୁମ୍ର ଆକ୍ସେସ୍ ଦରକାର।
ଦରକାର। ଓ, ମାନେ ମଜା ଜିନିଷଟା। ଏଇଠି ତମେ ବସିକି ମାନେ ପାର୍ଟି ଫାର୍ଟି କଲ, କିଛି ଇମିଡିଏଟ୍ ଲାଗିଲା, ଏଇଠୁ ସିଧା ବାହାରିକି ଏଇଠିକି ଆକ୍ସେସ୍, ମାନେ ପୁରା ଫୁଲ୍ ଏଇଠି।
ପାର୍ଟି ଏରିଆଟା ବି ଆକ୍ସେସ୍ ହେଇଗଲା ଏଇଟା।
ସେଇଆ।
ପ୍ରାଇଭେସି ମାନେ ପୁରା ନେକ୍ସଟ ଲେଭେଲ, ମାନେ ପୁରା ଦୂର ଦୂର ତକ କିଛି ନାହିଁ। ବାହାରକୁ ଗଲେ ଏତେ ହାପନିଂ, ମ୍ୟୁଜିକ୍ ଲାଉଡଲି ଲାଗିଛି, ବଟ୍ ଷ୍ଟିଲ୍।
ବାହାର ତ ଆହୁରି ଗଜବ ପ୍ରକାର। ଆମେ ଫଟୋରେ ଦେଖିଥିଲେ, ଏବେ ବର୍ତ୍ତମାନ ଦେଖିବା ନିଜ ଆଖିରେ, ମାନେ ଗଜବ ପୁରା ବଢ଼ିଆ ଦେଖ। ଆଉ ଏଇଟା ତ ଗୋଟେ ମାନେ ଅଲ୍ଟିମେଟ୍, ଯେମିତି କହିବା କି ଆମେ ଯୋଉ ସମୁଦ୍ର ସି ବିଚ୍ରେ ଯେମିତି ବସିଲା ପରିଆ, ସେ ଟାଇପ୍ର ଜାଗାଟା।
ବାବରେ।
ତ ତାହେଲେ
ଚାଲ ତାହେଲେ ଏବେ ବହୁତ ସାରା ରିଲ୍ ଆମେ କରିଦେବୁ। ସୋ ରିଲ୍ ଆପଣ ଦେଖିବାକୁ ଚାହୁଁଥିଲେ ଲିପ୍ସା ବିଭୁ ଲଭ୍ ଏକ୍ସପ୍ରେସ୍ ସେମ୍ ଯାଇକି ଇନଷ୍ଟାରେ ଦେଖନ୍ତୁ।
ଦେଖିବେ, ହଁ, ଦେଖିବେ ସେଇଟା, କିନ୍ତୁ 2024ରେ ଦେଖିବେ।
ୟେସ୍, ଭିଡ଼ିଓ ପଡ଼ିଲା ସେ 2024 ହେଇଯାଇଥିବ। ଆଉ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ବହୁତ ସାରା ଆମର viewers, thank you so much ଏତେ ସାରା ମେସେଜ୍ କରିବାରୁ କି ଦିଦି ଇନଷ୍ଟାଗ୍ରାମରେ ମେସେଜ୍ କରିଥିବେ କି କାହିଁକି ଭିଡ଼ିଓ ପକାଉନି, କ'ଣ ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ କିଛି ନାହିଁ, because of this condition, ମାନେ ଏବେ କି ଆମର ଏ ଟାଇମ୍ଟା ଚାଲୁଛି, ତ ଆମେ ଚାହୁଁଛୁ ବେଶୀ ଟାଇମ୍ କ୍ୟାମେରା ଭିଡ଼ିଓକୁ ନ ଦେଇକି ଆମର ପର୍ସନାଲ୍ ଥିଙ୍ଗକୁ, ଗୋଟେ 9 ମନ୍ଥସରେ ଗୋଟେ ବଡ଼ ଡେଭଲପମେଣ୍ଟ ଚାଲିଛି, ତ ସେ କାମରେ ଆମେ ଟାଇମ୍
ତ ସେଇଥିପାଇଁ ଆମେ ଟିକେ ଅଧିକା କେୟାର, ମାନେ ଏକ୍ସଟ୍ରା କେୟାର ଯେଉଁଟା କହୁଛନ୍ତି, ସେଇଟା କରୁଛୁ। ତ କୁନୁ ମୁଁ ଏବେ ଯେହେତୁ ମାନେ ଏଇ ଟାଇମ୍ରେ ବହୁତ ଅଧିକା କେୟାର ଦରକାର, ପ୍ଲସ୍ ତା ସହିତ ମେଡ଼ିକାଲ ଯେମିତି ସବୁ କ'ଣ କହୁଛନ୍ତି କୁନୁ ସେଇଟା, ମାନେ ଚେକଅପ୍ ଗୁଡ଼ାକ।
ଚେକଅପ୍, ନର୍ମାଲ ଚେକଅପ୍।
ତ ସେ ସବୁ ଏକ୍ସଟ୍ରା କେୟାର ରହୁଛି। ତ ଗୋଟେ ନୂଆ ଲାଇଫ୍, ନୂଆ ଆଡ଼ିସନ୍ ଆମ ଫ୍ୟାମିଲି, ଆମ ଲାଇଫ୍ରେ। ତ ସେଇଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଗାଇସ୍। ତ ସେଇଥିପାଇଁ ବିଶ୍ୱାସ କରନ୍ତୁ, ଆମେ ଏବେ ଭିଡ଼ିଓ ଏଇଟା ଏଇଥିପାଇଁ ବନେଇଲୁ କି ଆମର ଏଇଟା ଗୋଟେ ନିହାତି ଆପଣଙ୍କୁ କହିବାର ଥିଲା। ଆପଣମାନେ ଭାବୁଥିବେ କି ଭିଡ଼ିଓ କାହିଁକି ଆସୁନି, କାହିଁକି ଆସୁନି। ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି ଏଇ ଭିଡ଼ିଓରେ, ଆପଣ ଦେଖିବେ। ଏଇଟା ହେଉଛି ଫାର୍ଷ୍ଟ ଭିଡ଼ିଓ ଆମର ପଡ଼ିବ।
ହଁ, ବେବି ମୁନ୍ରୁ ଷ୍ଟାର୍ଟ ହବ ନା, ମାନେ ଫାର୍ଷ୍ଟ ଟ୍ରିମିଷ୍ଟର ଷ୍ଟାର୍ଟ।
ଫାର୍ଷ୍ଟ ଟ୍ରିମିଷ୍ଟରରୁ ଆକ୍ଚୁଆଲି ଷ୍ଟାର୍ଟ ହେଇଯାଇଛି, ସେଇ ଭିଡ଼ିଓଟା ବି ଅଛି। ଏଇଟା ମେ ବି ଏଇଟା ଆପଣଙ୍କ ସେକେଣ୍ଡ ଭିଡ଼ିଓ
ସେକେଣ୍ଡ ଭିଡ଼ିଓ ହବ ଆଉ। ତ ଚାଲ ଦେନ୍ ଆଗକୁ ବଢ଼ିବା ଭିଡ଼ିଓରେ।
ତ ବର୍ତ୍ତମାନ ଖାଇବା ଆସିଯାଇଛି ଆଉ ବଢ଼ିଆ ଖାଇବା। ତ ଯେମିତିକି ସବୁ ଆଜି ଗୋଟେ କୁନୁର ସରପ୍ରାଇଜ୍ ପାଇଁ ଆମେ ଆସିଛୁ ଏଇ ଜାଗାଟାକୁ, ଆପଣମାନେ ଯେମିତି ଦେଖିଲେ, ତ କୁନୁର ଖାଇବା ଷ୍ଟାଇଲ୍, ମାନେ କୁନୁର ଯେଉଁ ପସନ୍ଦ ଖାଇବା, ସେଇ ଜିନିଷ ମଗା ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ତ ଏଇଠି ଆସିଛି ବଟର୍ ନାନ୍, ଆଉ ଏଇଟା ହେଉଛି ପନିର ଟିକ୍କା ମସଲା, ଆଉ ଏଇଟା ହେଉଛି ବିରିୟାନୀ। ୟେସ୍, ଏଇଟା ବିରିୟାନୀ, ଆଉ ତା ସହିତ ଏଇଟା ହେଉଛି ରାଇତା। କୁନୁ, ରେଡ଼ି?
ୟେସ୍, ବହୁତ ଜୋରସେ ଭୋକ ଲାଗିଲାଣି, ତ ବର୍ତ୍ତମାନ ଖାଇଦେବା। ଖାଇସାରିଲା ପରେ ବହୁତ ସାରା ଆକ୍ଟିଭିଟିସ୍ ଆଗକୁ ଦେଖିବା କ'ଣ କ'ଣ କରିବା।
ତ ବର୍ତ୍ତମାନ ଆମେ ଶୀଘ୍ର ଶୀଘ୍ର ଖାଇଦେବୁ। ଖାଇସାରିଲା ପରେ ତାପରେ କାମ ଷ୍ଟାର୍ଟ ଆମର। ମାନେ ଏମିତି ଜାଗା ଆମେ ଦେଖିକି ନାଇଁ କୁନୁ?
ୟେସ୍।
ଅବଶ୍ୟ ଖାଇବାକୁ ପଡ଼ିବ ଏ ଟାଇମ୍ରେ, କାହିଁକିନା କୁନୁ ଟିକେ ଏକ୍ସଟ୍ରା, ହଁ।
ଏ ଟାଇମ୍ରେ ବହୁତ ସବୁ ଜିନିଷ ଟାଇମ୍ ଟାଇମ୍ ହେବାକୁ ପଡ଼ିବ।
ସେଇଆ ଏବେ ସେଇଥିପାଇଁ ଦି ଜଣଙ୍କର ଖାଇବା ବର୍ତ୍ତମାନ କୁନୁକୁ ଦେବାକୁ ପଡ଼ିବ। ଆମ ଟିଙ୍ଗରି ହେଲେ ଅଛି ତ ଦି ଜଣ ଯାକ ଖାଇବେ ବର୍ତ୍ତମାନ। ଚାଲ।
ଖାଇଦେବା, ତାପରେ ଓପନ୍ ଗମ୍ ଷ୍ଟାର୍ଟ।
ଚାଲ, ତାହେଲେ ଶୀଘ୍ର ଖାଇଦେବା ଆଉ।
ତ ମାନେ ଆମକୁ ତିନି ଚାରିଟା ରିଲ୍ ହେଇଗଲା, ତ ନେକ୍ସଟ ଟିକେ ବିଭୁ ଯାଇଛନ୍ତି, ତାଙ୍କର ବହୁତ ଝାଳ ହେଉଛି, ତ ଟିକେ ଫ୍ରେଶଅପ୍ଟା ଚାଲିଛି। ମୋର ଟଚଅପ୍ ହେଇଗଲା।
ଟଚଅପ୍, ଏଇଟା ଆମର ଭ୍ୟାନିଟି ଭ୍ୟାନ୍।
ତ ଚାଲ ଫର ନେକ୍ସଟ ରିଲ୍।
ଚାଲ।
ଆହା ଇହା।
ଇନ୍ କରି ଗୋଟେ।
ୟାହା ୟାହା।
ଓକେ, ତ ବର୍ତ୍ତମାନ ଯିବା ବାହାରକୁ ଆଉ ରିସର୍ଟଟା କେମିତି କ'ଣ ଅଛି ଟିକେ ଦେଖିବା ଆଉ।
ଚାଲ, ୟେସ୍।
ରିସର୍ଟ ଟୁରଟା ହଉ।
ହଁ, ଆଜି ଆହୁରି ସଣ୍ଡେ ନା, ସଣ୍ଡେ ହବ, ବଢ଼ିଆ ଲାଗିବ।
ଅଛନ୍ତି, ଲୋକ ଅଛନ୍ତି।
ହଁ, ପ୍ରବଳ। ଆଗରେ ଆଉ ଗୋଟେ ରୁମ୍ ଅଛି 111। ତ ଏଇଟା ସେକେଣ୍ଡ ଫ୍ଲୋରରେ ଯେମିତି ଅଛି କି, ତ ଆମକୁ ଏବେ ଏତିକି ସିଡ଼ି ଧୀରେ ଧୀରେ ଯିବାକୁ ପଡ଼ିବ, ନାଇଁ କି ମୁଁ? ପୁରା ବର୍ଷା ହେଲା ଜୋରସେ।
ପୁରା କେରକେରା ବର୍ଷା।
ହଁ, ଆମେ ସକାଳୁ ଭାବୁଥିଲେ ବର୍ଷା ହବ, କିନ୍ତୁ ବର୍ଷା ହେଲା।
ପ୍ରବଳ ଭୟଙ୍କର ବର୍ଷା।
ଅମେଜିଂ ଭ୍ୟୁ, ମାନେ ବହୁତ ସୁନ୍ଦର ଦେଖାଯାଉଛି। ୱାଓ! ତ ଆମର ଏବେ ଲୋକେସନ ଚେଞ୍ଜ ହେଇଗଲା, ଇଭିନିଂ ସ୍ନାକ୍ସଟା ଆମର ଏଠି ହବ। Yes, menu.
ଆରେ ଏଇଠି କ'ଣ ଅଛି ଦେଖିବା।
ଆଚ୍ଛା, ଏଇଠି ଅଛି। We are special dim sum festival. ବଢ଼ିଆ ଗୋଟେ ମାହୋଲ ହେଇଛି। ବର୍ତ୍ତମାନ କିଛି ଗୋଟେ ସ୍ନାକ୍ ଟାଇମ୍ ହବ, କିଛି ସ୍ନାକ୍ସ ଖାଇବା, ଦେନ୍ ଟିକେ ବ୍ରେକ୍ ନେବା। ବହୁତ ସାରା ରିଲ୍ ଭିଡ଼ିଓ ହେଇଗଲା ନା, ଟିକେ ବ୍ରେକ୍ ଟାଇମ୍।
ପାଣି ବ୍ୟବସ୍ଥା ଅଛି, ଖାଇସାରିଲା ପରେ ଶୋଷ ଲାଗିଲା, ଡିଓ ଏଇଠି।
ନାଇଁ, ବର୍ଷା ହେଲା, କେତେ ସୁନ୍ଦର ବାଉଳି, ବହୁତ ବଢ଼ିଆ ଭ୍ୟୁ ଆସୁଛି ଏପଟେ ପୁରା ବହୁତ ସାରା। ହଁ, ତ ବ୍ୟୁଟିଫୁଲ୍ ସେଟଅପ୍ରେ ଆମର ମେନ୍ୟୁ ଚେକଅପ୍ ଚାଲିଛି ଏବେ, ନାଇଁ କି?
ଆଜିକାଲି ତ ସବୁ ସ୍କାନ୍ ହେଇଯାଇଛି। ସ୍କାନ୍ କଲା ପରେ ଦେଖିବା କଥା ତମର ଯାହା ଅର୍ଡର କରିକି ଆଉ ତ ଏମିତି ସବୁ ଫୁଡ।
ଏଇଠି ବହୁତ ସାରା ରେସିପି ଏ ଟାଇପ୍ର ଅଛି। ତ ଆମେ ଗୋଟେ ଚଏସ୍ ହେଇଗଲା କି କ୍ରିସ୍ପି କର୍ନ।
ଯୋଉଟା କୁନୁର favourite.
Yes.
Crispy American corn.
Yes, crispy American corn.
ଆଉ କ'ଣ ଓନିଅନ୍ ରିଙ୍ଗସ୍ ଅଛି ଆଉ ବାକି
ଆଉ ଗୋଟେ ତମ ଚଏସ୍ର କର, ମୋ ଚଏସ୍ ମୁଁ କହିଦେଲି। ଆଉ କେତେ ସୁନ୍ଦର ଇଭିନିଂ ହେଇଗଲାଣି, ବହୁତ ସାରା ଭ୍ୟୁ ବଢ଼ିଆ ବଢ଼ିଆ ଆସୁଛି ଏବେ।
ଗନ୍ ପାଉଡର ବେବି ପଟାଟୋସ୍ ହେଲା।
ଆମେ ରୋଲ୍ ଖାଇବା, ଆଉ କିଛି ସ୍ପ୍ରିଙ୍ଗ ରୋଲ୍।
କଟଲେଟ୍ ଅଛି।
କଟଲେଟ୍ ଯେ ଆମ ଓଡ଼ିଶା ବାଲା କଟଲେଟ୍ ଏଠି ମିଳିବ।
ହଁ, ନାଇଁ, ସେଇଟା ତ ଏମିତି ଦେଖୁ ଦେଖୁ ବର୍ତ୍ତମାନ ଆମର ସୁଇଟ୍ କର୍ନ ପଳେଇ ଆସିଲା କଣ। କ୍ରିସ୍ପି କର୍ନ ଗୋଟେ କୁନୁର ବହୁତ ଫେଭରେଟ୍। ହଁ, ରେଡି।
ଆଉ ଆସିଲା ଚିଲି ପନିର।
ଆରେ ବାହ,
ଆଉ ସବୁଠୁ ବେଷ୍ଟ ହେଉଛି କି ଏମିତି ପାଗରେ ବର୍ଷା ହେଉଛି ଆଉ ଗୀତ ଲାଗୁଛି, ବେଷ୍ଟ ଲୋକେସନ୍ ଲାଇଫ୍ ଏଇଟା, ନାଇଁ କି?
ବଢ଼ିଆ ଲାଗୁଛି ଆଉ ମଜା ଲାଗୁଛି ଆଉ ମାନେ ପୁରା ସବୁ ପ୍ରକାରର ବ୍ୟବସ୍ଥା ଅଛି ଏଠି, ନାଇଁ କି?
ସାଉଣ୍ଡ ଟିକେ କମ୍ ଦରକାର, ତ ଆମେ ଟିକେ ଦୂରରେ ଆସିକି ବସୁଛୁ।
ୟେସ୍।
ବେଷ୍ଟ ଟିକେ ଅଧିକ ଦରକାର, ଭିତରେ ବି ବସିପାରିବେ, ନାଇଁ କି?
ୟା।
ଚାଲ, ଥଣ୍ଡା ହେଇଯିବ, ଖାଇଦେବା ବର୍ଷା ପାଗରେ ଗରମ ଗରମ କ୍ରିସ୍ପି କର୍ନ।
ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ବ୍ୟାକ୍ ଟୁ ଡିନର ସରିଗଲା, ସିଧା ପଳେଇ ଆସିଲୁ।
ଆଜି ପୁରା ଫୁଲ୍ ଡେ, ସକାଳଠୁ ଆସିଲାଠୁ ପୁରା ଚାଲିଛି ସେମ୍ ଡ୍ରେସ୍ ସେମ୍ ସୁରେ।
ସେମ୍ ସୁରେ ଆହୁରି ବି ଏନର୍ଜି କମିନି କୁନୁର, କାହିଁକିନା ଏସବୁ ଜାଗା ଏମିତି ଆଉଟଡୋର୍ ଏମିତି ସବୁ ନୂଆ ନୂଆ ଜାଗା ଦେଖିଲେ କୁନୁର ପୁରା ମାନେ ଯେତିକି ସେ ଏକ୍ସାଇଟେଡ୍, ସେ କେତେ ଗୁଣ ଏକ୍ସାଇଟେଡ୍ ବଢ଼ିଯାଉଛି ଆଉ କ'ଣ, ମୁଁ ଓଲଟା ଖାଲି ହେଇଯାଉଛି।
ତା ସହିତ ଫଟୋ ଭିଡ଼ିଓ ଟିକେ ଉଠିଲେ ଆଉ ଟିକେ ଏକ୍ସାଇଟେଡ୍ ଲାଗୁଛି ଆଉ।
ଚାଲ, ଆଉ
ତ ଭଲ ପ୍ଲେସ୍ଟା ଥିଲା, ନାଇଁ କି? ଆଉ କ'ଣ ଏମିତି ପ୍ଲେସ୍ ଅଛି ନା, ଭଲ ପ୍ଲେସ୍ଟା ଥିଲା।
ସେଇଆ।
ଆମର ଅନ୍ଧାର ହେଇଛି, ମୁଁ
କିଛି
ତୁମେ ଯାଅ। ନା,
ଆସୁ। ମୁଁ ଡର ପ୍ରବଳ।
ଲାଇଟ୍ ଅନ୍ କର, ତାପରେ ମୁଁ ଆସିବି।
ସେ ଆସିବ, ଆସିବ, ଅନ୍। ଓକେ, ମୁଁ କାହିଁ ଡରି? ମୁଁ ଡରି। ଲାଇଟ୍ ଅନ୍ ହେଇଗଲା କୁନୁ, ଅନ୍ ହେଇଗଲା। କୁନୁ ପ୍ରବଳ ଭୟ।
ବାପ।
ଫାଷ୍ଟ ଜାଗା ଏମିତି ଯୋଉଠି ଏତେ ଅନ୍ଧାର ହେଲେ କି
ନାଇଁ, ଏପଟେ ମାନେ ଏଇ ଜାଗାଟା ଆଉ ଅନ୍ଧାର ଲାଗିଲା।
ହଁ, ଏବେ ଭଲ।
ପୁରା ଅଲ୍ଟିମେଟ୍।
ୱାଓ, ରାତିର ଭ୍ୟୁ।
ରାତିର ଭ୍ୟୁ ଏମିତି। ଏବେ କୁନୁ ଏମିତି ଲାଇଟ୍ ଫାଇଟ୍ ଦେଖି ଷ୍ଟାର୍ଟ ହେଇଯିବ ଆଉଥରେ, ଚାଲ ରିଲ୍ କରିବା।
କରିବା, ବଟ୍ ଆଉ ଗୋଟେ ରିଲ୍ ଅଛି, ବୟ ଆଣ୍ଡ ଗର୍ଲ ଆନାଉନ୍ସମେଣ୍ଟ।
ଆଚ୍ଛା, ହଉ, ଠିକ୍ ଅଛି ତାହେଲେ, ଆଉ କରିଦେବା ତାହେଲେ। ଚାଲ ତାହେଲେ ମାଡ଼ିଯିବା।
ଚାଲ।
ରେଡି।
The next morning.
ତ କୁନୁ, ଆମର ବର୍ତ୍ତମାନ ଆଜିର ସୁଟିଂ ସରିଲା ଆଉ ଏଇ ଯୋଉ ସୁନ୍ଦର ରିସର୍ଟଟାରୁ ବିଦାୟ ଦେବା ଆଉ ନାଇଁ କି?
ବିଦାୟ ଦେବା। ଆଉ ଯେତିକି ବେବି ମୁନ୍ ସେଲିବ୍ରେସନ୍ ବଢ଼ିଆ ବଢ଼ିଆ ହେଇଗଲା। ଆଉ ଯେମିତି ଆମେ କହୁଥିଲୁ, ଏବେ ଆମେ ପୁରା କନସେନ୍ଟ୍ରେଟ୍ କରୁଛୁ ଏଇଥିରେ, ତ ବେଶୀ ଭିଡ଼ିଓ ଆମେ ଉପରେ କନସେନ୍ଟ୍ରେଟ୍ କରିନଥିଲୁ, ଏନ୍ଜୟ କରିବାରେ କନସେନ୍ଟ୍ରେଟ୍ କରିଥିଲୁ। ଛୋଟ ଛୋଟ କ୍ଲିପ୍ ଯାହା ଅଛି ଆମେ ଆମ ସେୟାର କରିଦେବା ଆମେ ୟୁଟ୍ୟୁବରେ, ନାଇଁ ସାଙ୍ଗ?
ୟେସ୍।
ଆଉ ବେଷ୍ଟ ଏକ୍ସପିରିଏନ୍ସ ଥିଲା କି ଯାହା ବି ଆମେ ଫଟୋ ସୁଟ୍ ଆଜି କଲୁ, କାଲିଠୁ ଆମେ ଆସିଯାଇଥିଲୁ। ତ ସେମାନେ ଯେଉଁମାନେ ବି ଆସିଥିଲେ ବହୁତ କୋଅପରେଟ୍ ଥିଲେ, ଲଟ୍ ଅଫ୍ ପେସେନ୍ସ ଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ଫଟୋ ଉଠିଛି ଗାଇସ୍। ତ do check out ଯାଇକି ଆମର ଇନଷ୍ଟାଗ୍ରାମ ଲିପ୍ସା ଲଭ୍ ଏକ୍ସପ୍ରେସ୍। ତ ସେଥିରେ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ବେବି ମୁନ୍ ଫଟୋ ସବୁ ମିଳିଯିବ। ଆଉ ବହୁତ ସାରା ଯେଉଁମାନେ ବି ନୂଆ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କେ ବି ଫଟୋ ସୁଟ୍ ପ୍ଲାନ୍ କରୁଛନ୍ତି, ତ ସେମାନେ ଆମ ଚ୍ୟାନେଲକୁ ଯାଇକି ଦେଖିପାରିବେ, ବହୁତ ସାରା ଆଇଡ଼ିଆସ୍ ମିଳିଯିବ। ଆମେ ବି ଅନଲାଇନ୍ ଏକ୍ସପିରିଏନ୍ସ କରିଥିଲୁ କି କେମିତି କେମିତି ଆଇଡ଼ିଆର ହେବ, ତ ସବୁ କିଛି ଆଉଟପୁଟ୍ ବହୁତ ବଢ଼ିଆ ହେଇଛି। ତ ମୁଁ ତ ନିଜେ କହିଦେବି ବଢ଼ିଆ ହେଉଛି, ଆପଣମାନେ ଦେଖିକି କମେଣ୍ଟ କରିବେ ଭଲ ହେଇଛି କି ଆଉ କିଛି ଇମ୍ପ୍ରୁଭମେଣ୍ଟ ଦରକାର।
ଓକେ, ଆଉ ଆମେ ଯୋଉଟା ସୁଟ୍ କଲେ ସେଇ ଇଏର ନାଁଟା, ଫଟୋ ସୁଟ୍ର ଯୋଉ ନାଁଟା?
ରୋୟାଲି ଫଟୋଗ୍ରାଫି। ଏଇଟା ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ଥିଲା ଆଉ ବହୁତ ବଢ଼ିଆ ଜର୍ଣ୍ଣିରେ ଏବେ ଆମେ ଅଛୁ। ବ୍ୟୁଟିଫୁଲ୍ ମୋମେଣ୍ଟ ଅଫ୍ ଲାଇଫ୍ ଆମେ କହିବା ଏଇଟା। ତ ଏଇଟା ଆମର ବର୍ତ୍ତମାନ ଲଞ୍ଚ ଟାଇମ୍, ସେକେଣ୍ଡ ଡେ ହେଇଯାଇଛି ଆମର, ଆଉ ବହୁତ ହି ଇମୋସନାଲ୍ ମୋମେଣ୍ଟ ଆଉ ସେଲିବ୍ରେସନ୍ ବହୁତ ବଢ଼ିଆ ସେ ହେଲା। ତ ଆଗକୁ ଏମିତି ବହୁତ ସାରା ସେଲିବ୍ରେସନ୍ ଆସିବ, ଆଉ ବେଶୀ କିଛି କଥା ହେବାନି, ନେକ୍ସଟ ଟ୍ରାନ୍ସଫର୍ କରିଦେବା।
ତ ବର୍ତ୍ତମାନ ଆମେ ବସିଯାଇଛୁ ଖାଇବା ପାଇଁ। ଏଇଠି ଖାଇଦେଇକି ହିଁ ପଳେଇବୁ ରିସର୍ଟରେ। ବିରିୟାନୀ ଟିକେ ମଗା ହେଇଛି, ବିରିୟାନୀ ଖାଇଦେଇକି ପଳେଇବୁ। ଆଉ ପୂର୍ବ ମୋର ଗେଟଅପ୍ଟା ଆପଣ ଦେଖିପାରୁଥିବେ, ପୁରା ଦୁଇ ଜଣ ଯାକ ଆମେ ପୁରା ଗୋଆ ଲୁକ୍ ହେଇଯାଇଛି।
କାହିଁକିନା ଲାଷ୍ଟ ସୁଟ୍ ଥିଲା ଆମର ସୁଇମିଂ ପୁଲ୍ ସୁଟ୍ ବାଲା। ତ ରିସୋର୍ଟ ବଢ଼ିଆ ଲାଗିଲା ନାଇଁ କି?
ବଢ଼ିଆ ଲାଗିଲା।
ଫୁଡ୍ ବି ବହୁତ ଭଲ ଅଛି।
ଭଲ ଲାଗିଲା।
ତ 1 day 2 day spend କରିବା ପାଇଁ, ଚିଲ୍ କରିବା ପାଇଁ।
ଆରାମସେ।
ତ ଜଲ୍ଦି ଜଲ୍ଦି।
ତ ତାହେଲେ ଭିଡ଼ିଓଟା ଏଇଠି କ୍ଲୋଜ୍ କରୁଛୁ। ଆପଣଙ୍କୁ ଆଉ ଥରେ ଦେଖା ହବ। ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଆମେ ଚାଲିଲୁ ପାର୍କିଂ ତରଫକୁ। ଖାଇବା ପିଇବା ହେଇଗଲା, ବେବି ମୁନ୍ ସେଲିବ୍ରେସନ୍ ହେଇଗଲା, then time to leave from this resort. ତ ଏମିତି ବହୁତ ସାରା ପାର୍କିଂ ଅଛି ଏଠି। ପାର୍କିଂ ହେଇଯାଇଥିଲା ଗୋଟେ ଦିନ ହେଲା, ପାର୍କିଂ ହେଇକି କାରରେ ବହୁତ ସାରା ଜିନିଷ ପଡ଼ିଯାଇଛି, ଜିନିଷ ମାନେ ବହୁତ ସାରା ପତ୍ର। ଆଉ ଏଠି ଆମର ଆଡ଼୍ ହେଇଥିଲା ମାମା ଟୁ ବି ଅନ୍ ବୋର୍ଡ଼। ତ ବର୍ତ୍ତମାନ ଭିତରକୁ ଯିବା, ଆଉ ଲେଟ୍ କରିବାନି।
So bye bye to Holiday Village Resort. And ବହୁତ ସାରା ମଶା ଦେଖ ଏଠି, ବହୁତ ମଶା।